ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ପେଟ୍ ଦୁନିଆର ଗୋଟେ ନୂଆ ଜବରଦସ୍ତ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆପଣମାନେ ପୂର୍ବରୁ ଯେମିତି ଜାଣିଥିବେ, ମୁଁ ଏ ଚ୍ୟାନେଲରେ ଆପଣଙ୍କର କୁକୁର ହଉ, ଆପଣଙ୍କର ମାଛ ହଉ, ଅଲଗା ଅଲଗା ଉପରେ କଭର କରିଥାଏ। କିନ୍ତୁ ବହୁତ କମେଣ୍ଟ ଆସୁଛି ଯେ ଆପଣମାନେ କୁକୁରର ଅଧିକ କଭର କରୁଛନ୍ତି, ଅଲଗା କାହିଁ କୌଣସି ସବଜେକ୍ଟ ଉପରେ କଭର କରୁନାହାନ୍ତି। ତେବେ ଆଜିର ବିଷୟଟି ଖାସ୍ ରହିବ। ଆଜିର ବିଷୟରେ ମୁଁ ଆପଣଙ୍କୁ କହିବି ଭେରାଇଟିଜ୍ ଅଫ୍ ଆକ୍ୱାରିୟମ୍, ମାନେ ଆକ୍ୱାରିୟମର କେତେ ପ୍ରକାର ଭେରାଇଟି ଅଛି, ଆପଣମାନଙ୍କ ପାଇଁ କେଉଁ ଭେରାଇଟିଟି ସୁଇଟେବୁଲ୍ ହେବ, ଏହାର ସେଟଅପ୍ କଷ୍ଟ ଇନିସିଆଲ୍ ବା ଷ୍ଟାର୍ଟିଂ ସେଟଅପ୍ କଷ୍ଟ କେତେ ରହିବ, ଆଉ ଆପଣମାନେ ଏଟାକୁ କିପରି ଷ୍ଟାର୍ଟ କରିପାରିବେ। ତ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ହେବାକୁ ଯାଉଛି। ଆଉ ଆପଣମାନେ ଯଦି ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଗୋଟେ ଘଣ୍ଟି ଆଇକନ୍ ଆସୁଥିବ, ତାକୁ ବଜେଇ ଦିଅନ୍ତୁ। ତେବେ ଆପଣମାନେ ଜାଣିଥିବେ, ଆପଣଙ୍କର ଯଦି ସାଧାରଣ କହିବା ଯେଉଁ ଆକ୍ୱାରିୟମ୍ ଅଛି, ଆପଣଙ୍କ ଜେନେରାଲ ଆକ୍ୱାରିୟମ୍, ଯେଉଁଥିରେ ଆପଣଙ୍କ ଯେମିତି ନା ଯେମିତି ହେଲେ ଯଦି ଆପଣ ବିଗିନର ଷ୍ଟାର୍ଟ କରୁଛନ୍ତି, ତେବେ ଯେମିତି ହେଲେ ଗୋଟେ ଗୋଲ୍ଡ ଫିସ୍ ଥିବ, ଯେମିତି ହେଲେ ଗୋଟେ କ୍ରୋକୋଡାଇଲ୍ ଥିବ, ଯେମିତି ହେଲେ ଗୋଟେ ଆଞ୍ଜେଲ୍ ଥିବ। ଏଇଟା ଜେନେରାଲ ଆକ୍ୱାରିୟମ୍, ଯେଉଁଟାକି ବହୁତ ବର୍ଷ ହେଲା ଲୋକ ରଖି ଆସୁଛନ୍ତି ଆଉ ତା ବିଷୟରେ ଲୋକ ବହୁତ ଅଧିକ ଜାଣୁଛନ୍ତି। କିନ୍ତୁ ତା ବାଦ ବା ତା ପରବର୍ତ୍ତୀ ଆପଣଙ୍କର ଅଲଗା ଆକ୍ୱାରିୟମ୍ ଅଛି, ଯେମିତିକି ଆପଣଙ୍କର ପ୍ଲାଣ୍ଟେଡ୍ ଆକ୍ୱାରିୟମ୍ ହେଇଗଲା, ଯେମିତିକି ଆପଣଙ୍କ ମେରାଇନ୍ ଆକ୍ୱାରିୟମ୍ ହେଇଗଲା। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏଇ ତିନୋଟି ଆକ୍ୱାରିୟମ୍ ବିଷୟରେ କହିବି, ଯେଉଁଟାକି ଆପଣଙ୍କ ଗୋଟେ ହେଉଛି ଜେନେରାଲ ଆକ୍ୱାରିୟମ୍ ବା ନର୍ମାଲ ଆକ୍ୱାରିୟମ୍, ଯେଉଁଟାକି ଆପଣ କହିପାରିବେ। ତାପରେ ଆସିଲା ପରେ ଆପଣଙ୍କର ପ୍ଲାଣ୍ଟେଡ୍ ଆକ୍ୱାରିୟମ୍, ତାପରେ ଆସିଲା ପରେ ଆପଣଙ୍କର ମେରାଇନ୍ ଆକ୍ୱାରିୟମ୍। ତେବେ ତିନିଟା ଆକ୍ୱାରିୟମ୍ ବିଷୟରେ ଆଜି ଆପଣ ଡିଟେଲରେ ଜାଣିପାରିବେ। ତେବେ ପ୍ରଥମେ ଜାଣିନିଅନ୍ତୁ ଆପଣ କେଉଁଠି ରହୁଛନ୍ତି ଆଉ ଆପଣଙ୍କ ଏରିଆରେ କେଉଁ କେଉଁ ପ୍ରକାର ଯେଉଁ ଅଛି ଷ୍ଟୋରରେ, ଯେଉଁ ଫିସ୍ ଷ୍ଟୋରରେ କେଉଁ କେଉଁ ପ୍ରକାର ମାଛ ଆଭେଲେବୁଲ୍ ଅଛି। କାରଣ ଦେଖନ୍ତୁ, ଯେତେବେଳେ ବି ଆପଣ ଗୋଟେ ଆକ୍ୱାରିୟମ୍ ସେଟଅପ୍ କରୁଛନ୍ତି, ଆପଣଙ୍କ ଏରିଆ ଆପଣଙ୍କ ସବୁଠୁ ସୁଇଟେବୁଲ୍ ହେବ ଆପଣଙ୍କ ଘର ପାଖରେ, ସବୁଠୁ ଘର ପାଖରେ କେଉଁ କେଉଁ ସବୁ ସପ୍ ପାଖରେ କେଉଁ କେଉଁ ଭେରାଇଟିର ଫିସ୍ ଅଛି। କାରଣ ଆପଣ ଯଦି ଗୋଟେ ପ୍ଲାଣ୍ଟେଡ୍ ଆକ୍ୱାରିୟମ୍ କରୁଛନ୍ତି, ଜେନେରାଲ ଆକ୍ୱାରିୟମ୍ ଛାଡ଼ିକି ପ୍ଲାଣ୍ଟେଡ୍ ଆକ୍ୱାରିୟମ୍ କିମ୍ବା ମେରାଇନ୍ ଆକ୍ୱାରିୟମ୍ କରୁଛନ୍ତି, ଆଉ ଆପଣଙ୍କର ଘର ପାଖରେ ସେ ମାଛ ଆଭେଲେବୁଲ୍ ନାହିଁ, ଆପଣଙ୍କ ସିଟିରେ ବି ସେ ଜିନିଷ ଆଭେଲେବୁଲ୍ ନାହିଁ, ଆପଣ ତାକୁ ଅଲଗା ସିଟିରୁ ମଗାଉଛନ୍ତି, ତେବେ ଆପଣଙ୍କୁ ସେଟଅପ୍ ଯେଉଁ କହିବା ଷ୍ଟାର୍ଟିଂରୁ କଷ୍ଟ ହେବ। ତେଣୁ ଆପଣଙ୍କୁ ମୁଁ କହିବି, ଯଦି ଆପଣଙ୍କର ଘର ପାଖରେ ନର୍ମାଲ ପ୍ରଥମେ ଆପଣ ଜେନେରାଲ ଆକ୍ୱାରିୟମ୍ ଷ୍ଟାର୍ଟ କରନ୍ତୁ। କାରଣ ଆକ୍ୱାରିୟମ୍ ଗୋଟେ ବହୁତ ହି ଗୋଟେ କହିବା ସେଇଟା ଗୋଟେ ପେସେନ୍ସ ଦରକାର, ଧୈର୍ଯ୍ୟ ଦରକାର ଆପଣଙ୍କୁ କରିବାକୁ ହେଲେ। ଏମିତି ନୁହଁ ଯେ ଆପଣ ଆଜି କଲେ କାଲି ଆପଣଙ୍କ ସବୁ ପୁରା ସେଟଅପ୍ ହେଇଯିବ, କମ୍ପ୍ଲିଟ୍ ହେଇଯିବ, ମାଛମାନେ ଠିକ୍ଠାକ୍ ରହିଲେ, ଆପଣ ତାଙ୍କୁ ଖାଦ୍ୟ ଖାଇବାକୁ ଦେଲେ, ପାଣି ଆପଣଙ୍କ ସଫା ନ କଲେ ବି ସେମାନେ ରହିବେ, ସେମିତି ନୁହଁ। ଏଇଟା ଗୋଟେ ପେସେନ୍ସ ବା ଧୈର୍ଯ୍ୟର ଜିନିଷ। ତେଣୁ ପ୍ରଥମେ ଆପଣଙ୍କୁ ମୁଁ କହିବି, ଯଦି ଆପଣ ଜମା ବି ଆକ୍ୱାରିୟମ୍ ରଖିନାହାନ୍ତି, ବିଗିନର, ତେବେ ଆପଣ ଗୋଟେ ଜେନେରାଲ ଆକ୍ୱାରିୟମ୍ ରଖନ୍ତୁ, 5ରୁ 6 ମାସ ପର୍ଯ୍ୟନ୍ତ ଆକ୍ୱାରିୟମଟିକୁ ରଖନ୍ତୁ, ତାପରେ ଆପଣ ଆସ୍ତେ ଆସ୍ତେ ଚେଞ୍ଜ କରିପାରିବେ। ତେବେ ଏଇଠି ଆଉ ଗୋଟେ କୋଶ୍ଚିନ୍ ଆସିବ ଯେ ଏଇ ଯେଉଁ ଆକ୍ୱାରିୟମ୍, ଆପଣଙ୍କ ଜେନେରାଲ ଆକ୍ୱାରିୟମ୍, ଯେଉଁଥିରେ କି ଆପଣଙ୍କର ଅଲଗା ଅଲଗା ଭେରାଇଟିର ମାଛ, ବହୁତ ହି ଭେରାଇଟି ମାଛ ଆପଣ ରଖିପାରିବେ, ଯେଉଁଟାକି ଆପଣଙ୍କ ନର୍ମାଲ ସପ୍ରେ ଥାଏ, ଯେମିତିକି ଆପଣଙ୍କର ଗୋଲ୍ଡ ଫିସ୍ ହେଲା, ଆପଣଙ୍କର କାର୍ପ ହେଲା, ଆଞ୍ଜେଲ ହେଲା, ତାପରେ ଯେଉଁ ସାର୍କ ହେଲା, ତାପରେ ଆପଣଙ୍କର ଯେଉଁ କ୍ରୋକୋଡାଇଲ୍ ଫିସ୍ ହେଲା, ଏମିତି ଆହୁରି ଅଲଗା ଅଲଗା ଭେରାଇଟିର ମାଛ ଅଛି, ଗୋଲ୍ଡ ଫିସ୍ ହେଲା, ବହୁତ ହି ଭେରାଇଟି ମାଛ ଆପଣ ରଖିପାରିବେ। କିନ୍ତୁ ତାପରେ ଆପଣଙ୍କର ଆସୁଛି ଯେଉଁଟା ପ୍ଲାଣ୍ଟେଡ୍ ଆକ୍ୱାରିୟମ୍ ବା ଆକ୍ୱାସ୍କେପିଂ କହୁଛନ୍ତି, ସେଥିରେ ଆପଣଙ୍କ ଆହୁରି ଆପଣଙ୍କ ଯେଉଁ ହବି ଯଦି ଆପଣ କରିବାକୁ ଚାହୁଁଛନ୍ତି, ଏଇଟାକୁ ଆଉ ଗୋଟେ ଲେବୁଲକୁ ନେଇଯିବ। ତାପରେ ପ୍ଲାଣ୍ଟେଡ୍ ଆକ୍ୱାରିୟମ୍ ପରେ ମେରାଇନ୍ ଆକ୍ୱାରିୟମ୍ ଆସୁଛି, ସେଇଟା ମଧ୍ୟ ଆପଣଙ୍କ ପାଇଁ ଜବରଦସ୍ତ ରହିବ। କିନ୍ତୁ ଦେଖନ୍ତୁ, ଆପଣଙ୍କ ବଜେଟ୍ ଏଇଠି ଆସିବା ଭାରି ମେନ୍ ଜିନିଷ, ବଜେଟ୍ କେତେ ଟଙ୍କା ଖର୍ଚ୍ଚ ହେବ, କେତେ ଟଙ୍କା ମାଣିଆ ଆପଣଙ୍କର ଯିବ। ତେବେ ଦେଖନ୍ତୁ, ଜେନେରାଲ ଆକ୍ୱାରିୟମ୍ ଯଦି ଆପଣ ଗୋଟେ କରିବେ, ମୁଁ ଆପଣଙ୍କୁ ପୁରା ନର୍ମାଲ ଆଇଡ଼ିଆ ଦେଇଦେଉଛି। ଆପଣ ଯଦି ପୁଟେରେ ଷ୍ଟାର୍ଟ କରୁଛନ୍ତି, ଆପଣଙ୍କୁ 1500 2000 ଟଙ୍କା ଭିତରେ ପଡ଼ିପାରେ, 2000 2500 ଆଭରେଜ୍ କଷ୍ଟ ଆପଣଙ୍କୁ ପଡ଼ିପାରେ। ଆପଣଙ୍କ ମାଛ, ତା ଦେହରେ ଯେଉଁ ଅର୍ଣ୍ଣାମେଣ୍ଟସ୍ ଆପଣ ଯେଉଁ ରଖିବେ, ମାଛଙ୍କର ଅର୍ଣ୍ଣାମେଣ୍ଟାଲ ଯେଉଁ ଜିନିଷ ଗୁଡ଼ିକ ଯେଉଁ ସଜେଇବା ଶୋ ପିସ୍, ତାକୁ ମିଶେଇକି ଅର୍ଣ୍ଣାମେଣ୍ଟାଲ ଫିସ୍ ସହ ଆପଣଙ୍କ 1500 2000 ପୁଟେରୁ 1.5 ଫୁଟ ଆକ୍ୱାରିୟମ୍ ଭିତରେ ପଡ଼ିପାରେ। କିନ୍ତୁ ଯଦି ଆପଣମାନେ ପ୍ଲାଣ୍ଟେଡ୍ ଆକ୍ୱାରିୟମ୍ ସେଇଥିରେ କରୁଛନ୍ତି, ସେଇ ସାଇଜ୍ରେ ମନେକର ଆପଣଙ୍କର ପୁଟେ ନେବା, ପୁଟେରେ ପୁଟା ଯଦି ଆପଣ କରୁଛନ୍ତି, କ୍ୟୁବ୍ର କରୁଛନ୍ତି, ତେବେ ଆପଣଙ୍କୁ ଆଭରେଜ୍ କଷ୍ଟ ଆପଣଙ୍କୁ 5000ରୁ 5500 ଟଙ୍କା ଭିତରେ ଆସିବ ଭାରି। ଆଉ ସେଇ ଆକ୍ୱାରିୟମ୍ ଯଦି ଆପଣ ମେରାଇନ୍ରେ କରୁଛନ୍ତି, ତେବେ ଆପଣଙ୍କୁ 15,000ରୁ 18,000 ବା 20,000 ଟଙ୍କା ଭିତରେ ଆସିବ ଭାରି। ତେବେ ଏଇଠି କାହିଁକି ଅଲଗା ଅଲଗା ଆପଣଙ୍କ ମୁଁ ବଜେଟଟା କହିଥିଲି, କାରଣ ଯେହେତୁ ଆପଣ ଜାଣିପାରିବେ, ସବୁ ଲୋକ ଜାଣିବାକୁ ଆଗ୍ରହୀ କେତେ ଟଙ୍କା ଗୋଟେ ଆକ୍ୱାରିୟମରେ ଅଲଗା ଅଲଗା ଭେରାଇଟି ଆକ୍ୱାରିୟମରେ ଖର୍ଚ୍ଚ ହୁଏ, ଆଉ କେଉଁ ଆକ୍ୱାରିୟମ ସବୁଠୁ ବେଷ୍ଟ ଦେଖାଯିବ, କେଉଁଠୁ ସୁନ୍ଦର ଦେଖାଯିବ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ହୁଏତ ଆପଣଙ୍କ ଘରେ ଗୋଟେ ଆକ୍ୱାରିୟମ ଥିବ, ଜେନେରାଲ ଆକ୍ୱାରିୟମ, ଯେଉଁଟାକି ଆକ୍ୱାସ୍କେପିଂ ଅପେକ୍ଷା ଭଲ ଦେଖାଯାଇପାରେ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ସେ ଆକ୍ୱାରିୟମଟିକୁ ଆପଣ କିପରି ଭାବରେ ତାକୁ ମେଣ୍ଟେନାନ୍ସ କରୁଛନ୍ତି, କିପରି ଭାବେ ଆପଣ ତାକୁ ରଖୁଛନ୍ତି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଜେନେରାଲି ଯଦି ଆମେ ଦେଖିବା, ସବୁଠୁ ଭଲ ଆକ୍ୱାରିୟମ ଯେଉଁଟା ଦେଖାଯାଏ ଆପଣଙ୍କର ହେଉଛି ପ୍ଲାଣ୍ଟେଡ୍ ଆକ୍ୱାରିୟମ, ତାପରେ ମେରାଇନ୍ ଆକ୍ୱାରିୟମ, ଦୁଇଟାକ ବଢ଼ିଆ ଦେଖାଯାଏ ଏକଦମ, କାରଣ ସେଥିରେ ଆପଣଙ୍କୁ ନ୍ୟାଚୁରାଲ ଜିନିଷ ଦେଖିବାକୁ ମିଳେ, ଯାହାଫଳରେ ଆପଣଙ୍କର ଯେଉଁ ଅଛି ପରସେପସନ୍, ସେଟାକୁ ଭିଜୁଆଲ୍ ଅଫ୍ ପରସେପସନ୍, ସେଇଟା ବହୁତ ହି ବଢ଼ିଆ ସୁନ୍ଦର ଦେଖାଯାଏ। ଆପଣଙ୍କର ଆଖି ମଧ୍ୟ ସେଇଟାକୁ ସବୁବେଳେ ଦେଖିବାକୁ ଚାହୁଁଥାଏ ଯେ ନ୍ୟାଚୁରାଲ୍ ଆକ୍ୱାରିୟମ୍ ସବୁ ନ୍ୟାଚୁରାଲ୍ ଆପଣ ପାଇପାରିବେ, ଆପଣ ଗଛ, ମାଟି, ଗୋଡ଼ି ଏଗୁଡ଼ା ପାଇପାରିବେ। ଆଉ ମେରାଇନ୍ ଆକ୍ୱାରିୟମ୍ରେ ମଧ୍ୟ ସେମିତି ଆପଣଙ୍କ ଆନିମୋନି ହଉ, ଆପଣଙ୍କ ରକ୍ ହଉ, ଆପଣଙ୍କ ଯାହା ବି ହଉ, ସେଥିରେ ମଧ୍ୟ ଆପଣ ନ୍ୟାଚୁରାଲ୍ ଦେଖିବାକୁ ପାଇପାରିବେ। କିନ୍ତୁ ଜେନେରାଲ୍ ଆକ୍ୱାରିୟମ୍ରେ ଆପଣ ଖାଲି ମାଛ ନ୍ୟାଚୁରାଲ୍ ଛାଡ଼ିଦେଲେ ଆଉ କିଛି ବି ନ୍ୟାଚୁରାଲ୍ ନଥାଏ, ଆଉ ସବୁ ଶୋ ପିସ୍ ଥାଏ। ଆପଣ ଯଦି ଗୋଟେ ଷ୍ଟୋନ୍ ପକାଉଛନ୍ତି, ଗୋଟେ କାଠ ରଖୁଛନ୍ତି କିମ୍ବା ଯାହା ବି ସବୁ ଶୋ ପିସ୍ ହିଁ ଥାଏ। ତେଣୁ ପ୍ଲାଣ୍ଟେଡ଼ ଜେନେରାଲ୍ ଆକ୍ୱାରିୟମ୍ରେ ଆପଣଙ୍କୁ କେବଳ ମାଛ ହିଁ ଆପଣଙ୍କର ରହିବ ନ୍ୟାଚୁରାଲ୍, ଯେଉଁଟାକି ପ୍ରାକୃତିକ। ତାପରେ ଏଇଠି ଆସିବା ପରେ ଆପଣଙ୍କ ସେଟଅପ୍ କଷ୍ଟ କହିଦେଲି ଆଉ କେତେ ଟଙ୍କା ଭିତରେ ଖର୍ଚ୍ଚ ହେବ। ତେବେ ଏଇଠି ତାପରେ ମଧ୍ୟ କୋଶ୍ଚିନ୍ ଆସିବ ଯେ ଆମେ ଯଦି ଗୋଟେ ପ୍ଲାଣ୍ଟେଡ଼ ଆକ୍ୱାରିୟମ୍ ବା ଆକ୍ୱାସ୍କେପିଂ କରିବା, ତେବେ ସେଥିରେ ଆପଣଙ୍କର କେତେରୁ କେତେ ରେଞ୍ଜ ପର୍ଯ୍ୟନ୍ତ ଯାଇପାରିବ। ଦେଖନ୍ତୁ, ପ୍ଲାଣ୍ଟେଡ଼ ଆକ୍ୱାରିୟମର ରେଞ୍ଜ ମ୍ୟାକ୍ସିମମ୍ କେତେ ହେବ ସେଇଟା କହିହେବନି, କାରଣ ସେଇଟା ଆପଣଙ୍କର ଯେଉଁ ସାଇଜ୍ ଅଛି, ସବୁବେଳେ ଆକ୍ୱାରିୟମ୍ ସାଇଜ୍ ଉପରେ ଆପଣଙ୍କ ବଜେଟ୍, ହୋଲ୍ ଆକ୍ୱାରିୟମର ବଜେଟ୍ ଡିସାଇଡ଼୍ କରିଥାଏ। ଏହା ବ୍ୟତୀତ ଆପଣ ସେ ଯେଉଁ ପ୍ଲାଣ୍ଟେଡ଼ ଆକ୍ୱାରିୟମରେ କେଉଁ କେଉଁ ପ୍ରକାର ଗଛ ରଖିବେ, କେଉଁ ମାଛ ରଖିବେ, ଏହା ଉପରେ ମଧ୍ୟ ଯେଉଁ ତାର ବଜେଟ୍ ଡିସାଇଡ଼୍ ହେଇଥାଏ। ତାପରେ ମେରେନ୍ ଆକ୍ୱାରିୟମରେ ବି ସେମିତି ସେଇ ହିସାବରେ ଆପଣଙ୍କ ଡିସାଇଡ଼୍ ହେଇଥାଏ, ସାଇଜ୍ ହିସାବରେ ଆଉ କ'ଣ କ'ଣ ମାଛ କେମିତି ସେଟଅପ୍ କରିବେ ଏହି ହିସାବରେ। ତେଣୁ ଆପଣ ଯଦି ଗୋଟେ ବିଗିନର, ଆପଣଙ୍କୁ ମୁଁ କହିବି ଆପଣମାନେ ଜେନେରାଲ ଗୋଟେ ନର୍ମାଲ ଆକ୍ୱାରିୟମ୍ ରଖନ୍ତୁ, ସେଥିରେ ଆପଣମାନେ ମାଛ ରଖନ୍ତୁ, ଏକ୍ସପେରିମେଣ୍ଟ କରନ୍ତୁ କେଉଁ ମାଛ କାହା ସାଙ୍ଗେ କମ୍ପାଟେବୁଲ୍ ଅଛି। ତେଣୁ ଆପଣମାନେ ଜାଣିପାରିବେ ଏବଂ ଆଗକୁ ଯେତେବେଳେ ଆପଣ ହବିକୁ ବଢ଼ାଉଛନ୍ତି ଆପଣଙ୍କୁ ଅସୁବିଧା ହେବନି। ଆଉ ସବୁବେଳେ ମନେ ରଖନ୍ତୁ ଯେ ଆପଣମାନେ ଯେତେବେଳେ ଜେନେରାଲ ଆକ୍ୱାରିୟମ୍ ଆଣୁଛନ୍ତି, ଗୋଟାଏ ସ୍ପିସିସ୍ର ଆପଣ ମୁଁ କହିବି ମାଛ ଆଣନ୍ତୁ। ଯଦି ଗୋଲ୍ଡ ଫିସ୍ ଆଣୁଛନ୍ତି ଗୋଲ୍ଡ ଫିସ୍ ଆଣନ୍ତୁ, ଯଦି ଆଞ୍ଜେଲ ଆଣୁଛନ୍ତି ଆଞ୍ଜେଲ ଆଣନ୍ତୁ। ତେଣୁ ଆଞ୍ଜେଲ ଯଦି ଆଣୁଛନ୍ତି ଆଞ୍ଜେଲ ଆଣନ୍ତୁ। ଏଇଟା ଆପଣଙ୍କ ଜେନେରାଲ ଆକ୍ୱାରିୟମ୍। ତାପରେ ଆସିଲା ଭାରି ଆପଣଙ୍କ ପ୍ଲାଣ୍ଟେଡ଼ ଆକ୍ୱାରିୟମ୍। ଦେଖନ୍ତୁ, ପ୍ଲାଣ୍ଟେଡ଼ ଆକ୍ୱାରିୟମର ସବୁଠୁ ଯଦି ପ୍ରୋସ୍ କହିବା, ପ୍ଲାଣ୍ଟେଡ଼ ଆକ୍ୱାରିୟମର କ୍ଲିନିଂ ବା ଫିଲ୍ଟରେସନ୍ ବହୁତ ହି ବଢ଼ିଆ ଜବରଦସ୍ତ ହେଇଥାଏ। କାରଣ ଏଥିରେ ଆପଣଙ୍କ ଯେଉଁ ନ୍ୟାଚୁରାଲ ଜିନିଷ ଲଗେଇଥିବେ, ଗଛ ଯେଉଁଟା ମେନ୍ ତାର କମ୍ପୋନେଣ୍ଟ ରହିବ ଗୋଟେ ପ୍ଲାଣ୍ଟେଡ଼ ଆକ୍ୱାରିୟମର, ସେଇଟା ଆପଣଙ୍କ ଆକ୍ୱାରିୟମର ଯେଉଁ ଅଛି କ୍ଲିନ୍ କରିବାରେ ବହୁତ ହି ବଡ଼ ସହାୟକ ହେବ ପ୍ଲାଣ୍ଟେଡ଼ ଆକ୍ୱାରିୟମ୍। ତାପରେ ମେରାଇନ୍ ଆକ୍ୱାରିୟମରେ ଆପଣଙ୍କୁ ହାଏଷ୍ଟ ମିଳିବ। ଏଇ ଯେଉଁ ଦୁଇଟା ଆକ୍ୱାରିୟମ୍ ଅପେକ୍ଷା ମେରାଇନ୍ ଆକ୍ୱାରିୟମରେ ଆପଣଙ୍କୁ ବହୁତ ହି ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ, କାରଣ ସେଥିରେ ଆପଣଙ୍କର ଯେଉଁ ସଲ୍ଟ ପକାଇବେ ସେଇଟା ମଧ୍ୟ ଆପଣ କିଣିବେ, ତାର ସବୁ ଜିନିଷ ଯଦି କହିବା ମେରାଇନ୍ ଆକ୍ୱାରିୟମର ଅଲଗା ଆକ୍ୱାରିୟମଠୁ ଅଧିକ ପଇସା ହେଇଥାଏ। ମୁଁ ଏଠି ଆପଣଙ୍କୁ କହୁନି ଯେ ସବୁଠୁ ଏକ୍ସପେନ୍ସିଭ୍ ହେବ ଆପଣଙ୍କ ମେରାଇନ୍ ଆକ୍ୱାରିୟମ୍, କିନ୍ତୁ ତାର ଯେଉଁ ଜିନିଷ ଗୁଡ଼ିକ ଅଛି, କମ୍ପୋନେଣ୍ଟ ଗୁଡ଼ିକ ଅଛି, ଅଲଗା ଆକ୍ୱାରିୟମଠୁ ଅଧିକ ହେଇଥାଏ। ତେଣୁ ଆପଣମାନେ ଗୋଟେ ବଜେଟ୍ ଡିସାଇଡ଼୍ କରିଦେଲା ପରେ ଯେ କେତେ ଟଙ୍କା ଭିତରେ ଆପଣ ଆକ୍ୱାରିୟମ୍ କରିବେ, ଆପଣମାନେ ଜାଣିପାରିବେ। ଆଉ ଯଦି ଦେଖିବା ନ୍ୟାଚୁରାଲ ଆପଣଙ୍କ ଯେଉଁ ଅଛି ଆକ୍ୱାସ୍କେପିଂ, ସେ ଆକ୍ୱାସ୍କେପିଂ ବା ଆପଣଙ୍କ ଯେଉଁ ନ୍ୟାଚୁରାଲ ଆକ୍ୱାରିୟମ୍, ପ୍ଲାଣ୍ଟେଡ଼ ଆକ୍ୱାରିୟମ୍, ସେଇଟା ଆଉ ମେରାଇନ୍ ଆକ୍ୱାରିୟମରେ ଆପଣଙ୍କୁ ସବୁଠୁ ବେଶୀ ପେସେନ୍ସ ଦରକାର, କାରଣ ସେଥିରେ ଆପଣ ଯେଉଁ ଗଛ ଦେଖିବେ କିମ୍ବା ମେରାଇନ୍ ଆକ୍ୱାରିୟମରେ ଆପଣ ଯେଉଁ ଆନିମେନି ଲଗେଇଥିବେ କିମ୍ବା ଆପଣମାନେ ଯାହା ବି ରକ୍ ରଖିଥିବେ, କିନ୍ତୁ ଦେଖନ୍ତୁ ମେରାଇନ୍ ଆକ୍ୱାରିୟମରେ ଆପଣ ଯେଉଁ ଆନିମେନି ରଖିଥିବେ କିମ୍ବା ଆପଣଙ୍କ ଯେଉଁ କୋରାଲ ରଖିଥିବେ, ସେଗୁଡ଼ା ପ୍ରକୃତରେ ଜୀବନ୍ତ ହେଇଥାନ୍ତି, ସେଗୁଡ଼ିକ ବଢ଼ନ୍ତି। ତେଣୁ ତାର ନ୍ୟାଚୁରାଲି ଗୋଟେ ଦେଖିବାକୁ ହେଲେ ଆପଣଙ୍କୁ ବର୍ଷେ ଦେଢ଼ ବର୍ଷ ଅପେକ୍ଷା କରିବାକୁ ପଡ଼ିପାରେ। ପ୍ଲାଣ୍ଟେଡ଼ ଆକ୍ୱାରିୟମ ଟିକେ ଶୀଘ୍ର ହେଇଯାଇପାରେ ମେରାଇନ୍ ଆକ୍ୱାରିୟମ ଅପେକ୍ଷା, କିନ୍ତୁ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ ତାକୁ କେମିତି କେୟାର ନେଉଛନ୍ତି। ଏଇଟା ଗୋଟେ ଜେନେରାଲ ଓଭରଭ୍ୟୁ ଥିଲା ଆପଣ କେଉଁ ଆକ୍ୱାରିୟମ ରଖିବେ। ତେଣୁ ମୁଁ ଆପଣଙ୍କୁ କହିବି, ଯଦି ବିଗିନର ଅଛନ୍ତି ଆପଣମାନେ ଜେନେରାଲ ବା ନର୍ମାଲ ଆକ୍ୱାରିୟମ ରଖନ୍ତୁ। ଯଦି ଆପଣଙ୍କ ଘରେ ଅଲରେଡ଼ି ଆକ୍ୱାରିୟମ ଅଛି, ଆପଣମାନେ ପ୍ଲାଣ୍ଟେଡ଼ ଆକ୍ୱାରିୟମ ବା ନ୍ୟାଚୁରାଲ ଆକ୍ୱାରିୟମ ଆରମ୍ଭ କରିଦିଅନ୍ତୁ। ଆଉ ସବୁଠୁ ମୁଁ ମେନ୍ ଜିନିଷ ହେଉଛି ଆପଣ ସବୁଠୁ ଛୋଟରୁ ଆରମ୍ଭ କରନ୍ତୁ। ଛୋଟରୁ ଆରମ୍ଭ କଲେ ଯଦି ଆପଣ କିଛି ଫେଲ୍ ହେଉଛନ୍ତି, ଫେଲୁଅର୍ ହେଉଛନ୍ତି, ତେବେ ଆପଣଙ୍କୁ ଯେଉଁ ଅଛି ବଜେଟ୍ ଆପଣ ଯାହା ବି ଖର୍ଚ୍ଚ କରିଥିବେ ଆପଣଙ୍କୁ ଏତେ ବାଧିବନି। ଯଦି ଆପଣମାନେ ବହୁତ ବଡ଼ ଆକ୍ୱାରିୟମ୍ କରିଦେବେ, 3 ଫୁଟ 4 ଫୁଟ ଆକ୍ୱାରିୟମ୍ କରିଦେବେ ପ୍ଲାଣ୍ଟେଡ଼ରେ, ସେଥିରେ ଆପଣଙ୍କ ବଜେଟ୍ ବହୁତ ଖର୍ଚ୍ଚ ହେବ। ଆଉ ସେଥିରେ ଯଦି ଆପଣଙ୍କର କିଛି ବି ଅସୁବିଧା ହେଉଛି, ଆପଣ ହବିକି, ଆପଣଙ୍କ ଯେଉଁ ଅଛି ଆକ୍ୱାରିୟମର ହବିକି ଆଗକୁ ବଢ଼ାଇବାରେ ଆଉ ଇଚ୍ଛା ହେବନି। ତେଣୁ ସବୁବେଳେ ଗୋଟେ ଛୋଟରୁ ଆରମ୍ଭ କରନ୍ତୁ, ଫୁଟେ ବା ଦେଢ଼ ଫୁଟରୁ ଆରମ୍ଭ କରନ୍ତୁ, ଆପଣଙ୍କୁ ବହୁତ ହି ସହଜ ହେବ। ଆଉ ଆମ ଘରେ ଯେହେତୁ ମୁଁ ପ୍ଲାଣ୍ଟେଡ଼ ଆକ୍ୱାରିୟମ୍ ଗୋଟେ ଛୋଟଟା କରିଛି ଆଉ ଜେନେରାଲ ଆକ୍ୱାରିୟମ୍ ଅଛି, ମୁଁ ଆପଣଙ୍କୁ ସେଇ ବିଷୟରେ ଅଧିକ କହୁଛି। ମେରାଇନ୍ ଆକ୍ୱାରିୟମ୍ ବିଷୟରେ ଯଦି କହିବା ମୋର ଏତେ ନଲେଜ ନାହିଁ, କିନ୍ତୁ ଆମ ଗ୍ରୁପରେ ଯେଉଁ ଅଛି, ଆମର ଆକ୍ୱାସ୍କେପିଂ ଗ୍ରୁପ୍ ହଉ, ଆପଣଙ୍କ ହବିଷ୍ଟ ଗ୍ରୁପ୍ ହଉ, ସେଥିରେ ବହୁତ ହି ନଲେଜ ଲୋକ ଅଛନ୍ତି, ଏକ୍ସପିରିଏନ୍ସ ଲୋକ ଅଛନ୍ତି, ଯେଉଁମାନେ କି ବର୍ଷ ବର୍ଷ ଧରି ମେରାଇନ୍ ଆକ୍ୱାରିୟମ୍ ହଉ, ପ୍ଲାଣ୍ଟେଡ଼ ଆକ୍ୱାରିୟମ୍ ହଉ, ସେଗୁଡ଼ିକ ରଖୁଛନ୍ତି। ତା ଉପରେ ମଧ୍ୟ ଆସିବ ଗୋଟେ ଡିଟେଲ ପୁରା ଲମ୍ବା ଚଉଡ଼ା ଭିଡ଼ିଓ, ଆପଣମାନେ ଦେଖିପାରିବେ ଆକ୍ୱାରିୟମ୍ ଭିତର କଥା, ଯେଉଁଟାକି ଏପର୍ଯ୍ୟନ୍ତ ବହୁତ ଲୋକ ଜାଣିନାହାନ୍ତି, ଯାହାଫଳରେ ଆପଣଙ୍କର ନଲେଜ ବଢ଼ିବ। ଆଉ ଆପଣ ସାଧାରଣ ଲୋକମାନେ ଯେଉଁ ଯେଉଁ ଭୁଲ କରନ୍ତି ଆପଣ ସେଗୁଡ଼ିକ କରିବେ ନାହିଁ ଏବଂ ଆପଣଙ୍କୁ ଯେଉଁ ମେନ୍ ଜିନିଷ ଆପଣ ଏଠୁ ଶିଖିବାକୁ ପାଇପାରିବେ। ତାର ଭିଡ଼ିଓ ମଧ୍ୟ ଆଗକୁ ଆସୁଛି, ସେଥିଲାଗି ଆପଣମାନେ ଯୋଡ଼ି ହେଇ ରୁହନ୍ତୁ। ଆଉ ଆପଣଙ୍କୁ ଖାସ କରି ଏଇ ଭିଡ଼ିଓଟି କେମିତି ଲାଗିଲା, କେଉଁ ଆକ୍ୱାରିୟମ୍ ରଖିବେ ନିଜ ଘରେ, ଯେମିତି ହେଲେ କମେଣ୍ଟ ସେକ୍ସନରେ କୁହନ୍ତୁ। ଆପଣଙ୍କ ଘରେ କେଉଁ ଆକ୍ୱାରିୟମ୍ ଅଛି, ଆପଣ ତା ଦେହରେ କେଉଁ ସବୁ ମାଛ ରଖିଛନ୍ତି, ଯେମିତି ହେଲେ ଆମକୁ କମେଣ୍ଟ ସେକ୍ସନରେ କୁହନ୍ତୁ। ଆଗକୁ ଏମିତି ମୁଁ ଆପଣଙ୍କ ପାଇଁ ପେଟ୍ ରିଲେଟେଡ୍ ଭିଡ଼ିଓ ନେଇ ଆସିବି, ସେଥିଲାଗି ଓଡ଼ିଆ ପେଟ୍ ଦୁନିଆକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଭୁଲନ୍ତୁନି, କମେଣ୍ଟ କରନ୍ତୁ। ମୁଁ ରହିଲି, ନମସ୍କାର।